ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ welcome କରୁଛି ଆଡା 24/7 ଓଡ଼ିଆକୁ। ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍ରୁ ଯେ ଆପଣଙ୍କର ହାଇସ୍କୁଲ ଟିଚରରେ, ହାଇସ୍କୁଲରେ ଓସେପା ତରଫରୁ ଲେଟର୍ ହେଇଛି ଯେ 431ଟା ଭୋକେସନାଲ୍ ଟିଚର ପୋଷ୍ଟିଂ ହେବ। ତାହେଲେ ଭୋକେସନାଲ୍ ଟିଚର କେଉଁ କେଉଁ କୋର୍ସ ପାଇଁ କେଉଁ କେଉଁ ସ୍କୁଲରେ ପୋଷ୍ଟିଂ ହେବ, ତାର ଗୋଟେ ଲିଷ୍ଟ ମଧ୍ୟ ଆପଣଙ୍କର BSE Odisha କାଢ଼ିଥିଲା। ଆପଣଙ୍କୁ ଫାଷ୍ଟ ମୁଁ ଲେଟର୍ ଦେଖାଇ ଦେଉଛି ଯେଉଁଟା ଓସେପା କହିଛି। This is the letter. ଏଇ ଲେଟରଟା ଓସେପାର ଯେ engagement of vocational coordinator or vocational trainer. In inviting the reference to the letter non cited of the subject, it is intimate that the third party agreement, third party agreement ଆପଣଙ୍କର has been completed 21st or 22nd, third party agreement ସରିଛି। ତ vocational training ର advertisement ଆପଣଙ୍କର third party ଦ୍ୱାରା ବାହାରିବ କେବେ? 31st ଅଗଷ୍ଟରେ, ମାନେ ଟୁଡେ। ଇଣ୍ଟରଭ୍ୟୁ ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆପଣଙ୍କର 10 ସେପ୍ଟେମ୍ବରରେ। Submission of school wise selection list 17 September ସୁଦ୍ଧା। Confirmation of list from state and district 20 September ସୁଦ୍ଧା। Communication of final list for vocational trainer and vocational coordinator 25th September ସୁଦ୍ଧା। And joining at district point ହେଉଛି first week of October, Durga Puja ପରେ ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବର ହେଲା, ଏଠି ହେଉଛି ଜଏନିଂ। ସୋ ଏଇଟା ହେଉଛି ଆପଣଙ୍କର ଭୋକେସନାଲ୍ ଟିଚର ରିଗାର୍ଡ଼ିଂ ଓସେପାର ଲେଟର ହେଇଛି। ଆପଣମାନେ ଦେଖିପାରିବେ ତାର ଗୋଟେ PDF ଆପଣଙ୍କର ଏଇଠି ଏଇ ଯେଉଁ ସ୍କୁଲର ଲିଷ୍ଟ ହେଇଥିଲା ଆପଣଙ୍କର BSE Odisha ଦେଇଥିଲା। It is informed that vocational education has been extended into 431 secondary schools ସମଗ୍ର ଶିକ୍ଷା ଅଣ୍ଡରରେ 431। ଏଠି ତାର ଲିଷ୍ଟ ଦେଇଛି କେଉଁ କେଉଁ ସ୍କୁଲରେ ଭୋକେସନାଲ୍ ଟିଚର ପୋଷ୍ଟିଂ ହେବ। ଦେଖନ୍ତୁ ଏଠି ଏଟା କେଉଁ କେଉଁ ପୋଷ୍ଟିଂ ମଧ୍ୟ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଦେଇଛି। ଅନୁଗୁଳର ଆପଣଙ୍କର ବିଭିନ୍ନ ପ୍ରକାର ହାଇସ୍କୁଲ ଦେଇଛି, IT, ଆପଣଙ୍କର ଟୁରିଜିମ୍ ହସ୍ପିଟାଲିଟି, ପ୍ଲମ୍ବିଂ ମଧ୍ୟ, ରିଟେଲ ମଧ୍ୟ, ଟୁରିଜିମ୍ ହସ୍ପିଟାଲିଟି ଅଛି, ଇଲେକ୍ଟ୍ରୋନିକ୍ସ ପୋଷ୍ଟ ଅଛି, ଅଟୋମୋଟିଭ୍ ପୋଷ୍ଟ। ଏଟା ଥାର୍ଡ଼ ଲାଙ୍ଗୁଏଜ୍ ବଦଳରେ ଆପଣମାନେ ଆଉ ଯେଉଁ ହିନ୍ଦୀ ସାଂସ୍କ୍ରିଟ ପଢ଼ିବେନି, ହିନ୍ଦୀ ସାଂସ୍କ୍ରିଟର ଏଇଟା ହେଉଛି ଅଲ୍ଟରନେଟିଭ୍। ଯିଏ ଚାହିଁବ ହିନ୍ଦୀ ସାଂସ୍କ୍ରିଟ ପଢ଼ିବ, ପଢ଼ିବ ନାହିଁ ବୋଲି ସେମିତି ମାନେ ନାହିଁ। ବିୟୁଟି ଆଣ୍ଡ ୱେଲନେସ୍ ବି ଅଛି, ହେଲ୍ଥ କେୟାର ଅଛି। ହେଲା, ଏଇଟା ଅନୁଗୁଳର ଲିଷ୍ଟ। ଅନୁଗୁଳର ପାଖାପାଖି 10ଟା ସ୍କୁଲ। ତାପରେ ବାଲେଶ୍ୱରର ଲିଷ୍ଟ ଦେଇଛି, ବାଲେଶ୍ୱର ପାଖାପାଖି, ବାଲେଶ୍ୱରରେ ଗୁଡ଼ାଏ ଖଣ୍ଡେ ଲିଷ୍ଟ ଅଛି, ପାଖାପାଖି 23ଟା ଖଣ୍ଡେ। ଆପଣଙ୍କର ଫୁଡ଼ ପ୍ରୋସେସିଂ ମଧ୍ୟ ଅଛି, ଅଟୋମୋଟିଭ୍ ଅଛି, ହେଲା, କନଷ୍ଟ୍ରକ୍ସନ୍ ୱାର୍କ ବି ଅଛି, ପ୍ଲମ୍ବିଂ ଅଛି। ଯେଉଁଟା NEP 2020ର ଲକ୍ଷ୍ୟ ହେଉଛି ଯେ ଭୋକେସନାଲ୍ କୋର୍ସ ଗୋଟେ ପିଲା କମ୍ପଲସରି ଗୋଟେ ସେକେଣ୍ଡାରୀ ସ୍କୁଲରେ ପଢ଼ିବା କଥା, ତାରି ଉପରେ ଫୋକସ୍ କରାହେଇଛି। ହେଲା, ବାଲେଶ୍ୱର, ତାପରେ ବରଗଡ଼। ବିୟୁଟି ଆଣ୍ଡ ୱେଲନେସ୍ ଅଛି, ଝିଅ ପିଲାମାନେ ନେଇଯିବେ ବଢ଼ିଆ, ପୁଅ ପିଲା ବି ନେଇପାରିବେ, କିଛି ଅସୁବିଧା ନାହିଁ। ବଲାଙ୍ଗୀର ମିଶିକି ଆପଣ ଦେଖନ୍ତୁ, ପୁରା ଟୋଟାଲ୍ ଲାଷ୍ଟକୁ ଯିବା, ଟୋଟାଲ୍ ଲିଷ୍ଟ ବାହାରିଛି ସବୁ ଯାକ ସେକେଣ୍ଡାରୀ ସ୍କୁଲର। 424 ଠିକ୍ ରହିଲାଣି କେତେଟା, 7 ଓଭରଅଲ୍ 431ଟା, 431ଟା ସ୍କୁଲରେ ସେକେଣ୍ଡାରୀ ଯେଉଁ ଭୋକେସନାଲ୍ ଟିଚର ପୋଷ୍ଟିଂ ହେବ, ତାର ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେବ ଆଜି। ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଲେ ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ଡିଟେଲ୍ ଥିବ, ଡିଟେଲ୍ ଲେଖା ହେଇଥିବ କ'ଣ କ'ଣ କ୍ୱାଲିଫିକେସନ୍ ଥିବା ଦରକାର, ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ କ'ଣ ଥିବା ଦରକାର, କେଉଁ କେଉଁ ଗ୍ରାଉଣ୍ଡ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍, ସେ ଆଡ଼ଭର୍ଟାଇଜମେଣ୍ଟରେ ଏଭ୍ରି ଡିଟେଲ୍ସ ଆସିବ। ଏଇଟା ଖାଲି ଆପଣଙ୍କୁ ନୋଟିସ୍ ଗୋଟେ ଆସିଲା ଯେ ଭୋକେସନାଲ୍ ଟିଚର ପୋଷ୍ଟିଂ ଆପଣଙ୍କର ହେଉଛି ଏଭ୍ରି ସେକ୍ଟର, ଆପଣଙ୍କର ଅଟୋମୋଟିଭ୍ କୁହନ୍ତୁ, ପ୍ଲମ୍ବିଂ କୁହନ୍ତୁ, ଟୁରିଜିମ୍ ହସ୍ପିଟାଲିଟି କୁହନ୍ତୁ, ଇଲେକ୍ଟ୍ରୋନିକ୍ସ କୁହନ୍ତୁ, ଅଲ୍ ଟାଇପ୍ ଅଫ୍ ଯେତେ beauty and spa ବି ଅଛି, ତାକୁ ବି କୁହନ୍ତୁ, ରିଟେଲ୍ ଅଛି, IT ଅଛି। ଏଗୁଡ଼ା IT retail ତ ଆଗରୁ ଚାଲୁଥିଲା। ଆଉ ଛୋଟ ଛୋଟ ଯେତେ ସବୁ ଭୋକେସନାଲ୍ କୋର୍ସ ଆପଣଙ୍କର ଟିଚର ପୋଷ୍ଟିଂ ହେବ, ତାର ପୋଷ୍ଟିଂ ଆପଣଙ୍କର ଅକ୍ଟୋବର 1 ଭିତରେ ସରିଯିବ। ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ ଆପଣଙ୍କ 31 ଅଗଷ୍ଟ କହିଥିଲା, ତ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ ମିଳି ଆଜି ହିଁ ଅପଲୋଡ଼ ହେଇଯିବ ବୋଧେ। ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ ଆସି ତା ବାବଦରେ ଆଉଥରେ ଗୋଟେ ଶୋ କରିଦେବା ଯେ କ'ଣ ରହିଛି କ୍ୱାଲିଫିକେସନ୍, କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ଏଇଟା third party posting, third party posting ମାନେ କଣ୍ଟ୍ରାଚୁଆଲ୍।
ବର୍ଷିକିଆ ଏଗ୍ରିମେଣ୍ଟ ହେଇଥିବ, କଣ୍ଟ୍ରାଚୁଆଲ୍ ହେଲା, ପୁଣି ଆର ବର୍ଷ ପୁଣି ରିନ୍ୟୁ କରିବେ। ଠିକ୍ ଅଛି ପିଲାମାନେ, ତ ଏଇଥିଲା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ଯଦି ଭିଡ଼ିଓ ମାଧ୍ୟମରେ କିଛି ବି ଇନଫର୍ମେସନ୍ ଆପଣମାନଙ୍କୁ ମିଳିଛି, ଭିଡ଼ିଓକୁ ଲାଇକ୍ କରିଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗଡ୍ ବ୍ଲେସ୍ ପିଲାମାନେ।